ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ବାଲେଶ୍ୱର ଆଜିମାବାଦ ବହିଘରରେ ଗଜାନନଙ୍କ ନିଆରା ପ୍ରତିମା। ସେପଟେ କେନ୍ଦ୍ରାପଡ଼ା ହଳଦିଆ ଶିଶୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚାଷୀଙ୍କୁ ନୂଆଖାଇ ଭେଟି 2000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଭୂମିହୀନ କୃଷକ ପରିବାର। ଛତିଶଗଡ଼ରେ ଲଗାଣ ବର୍ଷାରେ ଭାସିଗଲା କାର। ସୁକମା ଜିଲ୍ଲା ତରଭା ଘାଟିରେ କାର ଭାସିଯାଇ ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ଝିଅଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଯାଜପୁରରେ ରାଜସ୍ୱ ମନ୍ତ୍ରୀ ପରଖିଲେ ସ୍ଥିତି। ଏପଟେ ରାଜଭବନରେ ସମୀକ୍ଷା କଲେ ରାଜ୍ୟପାଳ। ଗିରଫ ହେଲେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 25,000 ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ସ୍ଥାନୀୟ ଏସ୍ଏସ୍ପିଙ୍କ ସୂଚନା, ମୃତ୍ୟୁ ସଂଖ୍ୟା 30 ପାର। ମୃତକଙ୍କ ମଧ୍ୟରେ ଏକାଧିକ ଶ୍ରଦ୍ଧାଳୁ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାତି ପାହିଲେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ ଆଦିବାସୀଙ୍କ ଚାଲିଛି ପ୍ରସ୍ତୁତି। ସେପଟେ ବଲାଙ୍ଗୀରରେ ଏକାଠି ନୂଆ ଖାଇବେ ଦୁଇଟି ଗାଁର 800 ପରିବାର।